ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଦୁହିତା। ଅନୁଜା ତା ବାହାଘର ପୂର୍ବରୁ ଦୁଃଖରେ ଥିଲା, ଲୁଚି ଲୁଚି କାନ୍ଦୁଥିଲା। ହେଲେ କ'ଣ ପାଇଁ? ବାହାଘର ତ ତା ପସନ୍ଦରେ ହେଉନଥିଲା ବୋଧେ, ନା ଆଉ କିଛି କାରଣ ଥିଲା? ବଡ଼ ଭାଉଜ ଚିକି ଅନୁଜାକୁ ଯାଇ ବୁଝାନ୍ତି, କାଇଁ କାନ୍ଦୁଛ ତୁମେ? ପ୍ରତ୍ୟେକ ଝିଅ ପରି ସେ ବି ଚାହୁଁନଥିଲା ତା ପରିବାର ତା ବାପା ମାଆଙ୍କୁ ଛାଡ଼ି ଯିବା ପାଇଁ। ହେଲେ ଚାହିଁଲେ କ'ଣ ହେବ? ଝିଅ ଜନ୍ମ ପର ଘରକୁ। ଜନ୍ମ ହୋଇ ଭୂମିରେ ପଡ଼ିଲା ପରେ ଗୋଟେ ଝିଅ ବାପା ମାଆଙ୍କ ଚିନ୍ତା ରୂପୀ ଝରଣା ବହିବା ଆରମ୍ଭ ହୋଇଯାଇଥାଏ ଝିଅ ପାଇଁ। ନିକି, ତୁମେ କାହିଁ ବ୍ୟସ୍ତ ହେଉଛ? ମୁଁ ବାପା ମାଆଙ୍କ କଥା ବୁଝିବାକୁ ଅଛି ନା, ବ୍ୟସ୍ତ ହୁଅନି। ତନୁଜା, ହଁ ଜାଣିଛି ଭାଉଜ, କିନ୍ତୁ ମୁଁ ଟିକେ ଝିଅଟେ ନା। ଭାଉଜ, ତୁମେ ତ ଜାଣିଛ ସାନ ଭାଉଜ ମାନେ ସୋନୁ କଥା। ନିକି, ହଁ ମୁଁ ଜାଣେ, ବାପା ବୋଉଙ୍କ ଉପରେ ଚିଡ଼େ, ତା ଇଚ୍ଛା ଅଲଗା ରହିବାକୁ। ମୁଁ ଥିଲା ଯାଏ କିଛି ହେବନି ଏମିତି। ଅନୁଜା କାନ୍ଦି କୁଣ୍ଢାଇ ପକାଇଲା ତା ଭାଉଜ ଚିକିକୁ। ବାହାଘର ହେଇଯାଏ ତନୁଜାର। ତନୁଜାର ନିଜ ଶାଶୁ ଶ୍ୱଶୁର ନଥିଲା ବେଳେ ଦାଦାସୁର ଖୁଡ଼ି ଶାଶୁ ତାଙ୍କ ସହ ଶାଶୁଘରେ ରହୁଥିଲେ। ସ୍ୱାମୀ ଅଭୟ ତା ଭାରତ ବାହାରେ ରହୁଥିଲେ। କେଉଁ ବର୍ଷେ କି 2 ବର୍ଷରେ ଗାଁକୁ ଆସୁଥିଲେ। କିନ୍ତୁ ସାଙ୍ଗରେ ଅଭୟ ତନୁଜାକୁ ନେଇ ସାଥେ ଯାଉନଥିଲେ ସେ ରହୁଥିବା ଜାଗାକୁ। କାରଣ ଅଭୟ ଭାବୁଥିଲା ଯଦି ସାଙ୍ଗରେ ତନୁଜାକୁ ନେଇ ରହିବ ତେବେ ଦାଦା ଆଉ ଖୁଡ଼ି ଅଭୟକୁ ଖରାପ ଭାବିବେ କି ସ୍ତ୍ରୀ ବୁଦ୍ଧିରେ ସ୍ତ୍ରୀକୁ ନେଇ ସେଠି ଖୁସିରେ ରହୁଛି। ଆମେ ତ ନିଜ ବାପା ମା ହେଇଥିଲେ କ'ଣ ଏମିତି କରିଥାନ୍ତା? ତନୁଜା ବି କେଉଁ ଯିବାକୁ ଇଚ୍ଛା କରୁଥିଲା। ସେ ତା ଖୁଡ଼ି ଶାଶୁ ଓ ଶ୍ୱଶୁରଙ୍କୁ ବହୁତ ଭଲ ପାଉଥିଲା, କିନ୍ତୁ ସେମାନେ ତାକୁ ଭଲ ପାଉନଥିଲେ, କାରଣ ସେ ତାଙ୍କ ନିଜ ବୋହୂ ହେଇନଥିବାରୁ ତାକୁ ସବୁବେଳେ ଦୁଃଖ ଦେଉଥିଲେ। ତନୁଜା କେବେ କିନ୍ତୁ କହୁନଥିଲା ବା କାହା ଆଗରେ ତା ଶାଶୁଘର କଥା, ଦୁଃଖ କଥା। ସବୁବେଳେ ଭାବୁଥିଲା ଈଶ୍ୱର ପକ୍ଷେ ଅନ୍ଧାର ପକ୍ଷେ ଆଲୁଅ କରନ୍ତି, ଠିକ୍ ସେମିତି ଦୁଃଖ ସୁଖକୁ ବି ପକ୍ଷେ ପକ୍ଷେ କରିଛନ୍ତି। ଏବେ ଦୁଃଖ ପଡ଼ିଛି ତାର, ପଛକୁ ସୁଖ ପଡ଼ିବନି? ତନୁଜାର ବାପା ମା ସବୁବେଳେ ଭାବୁଥିଲେ ଝିଅ ଆମର ବହୁତ ଖୁସିରେ ଅଛି। ହେଲେ ସେମାନେ କ'ଣ ସତ ଜାଣିଥିଲେ? ତନୁଜା କିଛି କହିବାକୁ ଦୁଃଖ ଦେବାକୁ ଚାହୁଁନଥିଲା। ଆଉ ଯଦି ତା ବାପା ମା ଜାଣିବେ ତାକୁ ସଙ୍ଗେ ସଙ୍ଗେ କହିବେ ଶାଶୁଘର ଛାଡ଼ି ସ୍ୱାମୀ ଅଭୟ ପାଖକୁ ଯା, ନହେଲେ ବାପ ଘରକୁ ପଳେଇ ଆସ। ତନୁଜା ଭାବେ ଯଦି ସ୍ୱାମୀ ସହ ପଳାଇଯିବି, ମୋ ସ୍ୱାମୀ ମୋତେ ଭୁଲ ଭୂମି, କାରଣ ତାଙ୍କୁ ପାଇବାକୁ ବାପା ମା ବଡ଼। ଯଦି ବି ମୁଁ ମୋ ମୁହଁ ଖୋଲି କିଛି ବି କହିବି, ଲୋକେ କହିବେ ସ୍ୱାମୀକୁ ଶିଖେଇ ପଢ଼େଇ ଅଲଗା କଲା ଦାଦା ଖୁଡ଼ିଠୁ। ସମାଜ କାହିଁ ଜାଣିଲା କେଉଁ ବୋହୂ କ'ଣ କରୁଛି ବୋଲି। ଆଗକାଳରେ ଶାଶୁ ଶ୍ୱଶୁରଙ୍କ ଦୋଷ ଦେଉଥିଲେ, ହେଲେ ଯେଉଁ ଆଧୁନିକ ଯୁଗରେ ବୋହୂମାନେ ଶାଢ଼ୀ ବଦଳରେ ଭିନ୍ନ କି ଚୁଡ଼ିଦାର ପିନ୍ଧିଦେଲେ ମାନ ଖରାପ, ଯେତେ ଦୋଷ ଥାଉ ନା ନଥାଉ। ଯଦି ବୋହୂ ଚାକିରି କଲା କି ତା ଇଚ୍ଛା ପ୍ରକଟ କଲା ତେବେ ସେ ଆମ ସମ୍ମାନକୁ ଖରାପ କରୁଛି। କିନ୍ତୁ ତନୁଜାର ବଡ଼ ଦୁଇ ଜଣ ଯାହା ଚାକିରି କରୁଥିଲେ, କିନ୍ତୁ ତନୁଜାର ଖୁଡ଼ି ଶାଶୁ ଶ୍ୱଶୁର ତନୁଜାକୁ ଈର୍ଷାରେ କରାଇ ଦେଉନଥିଲେ ଚାକିରି। ହେଲେ ତନୁଜା କେବେ ମନ ଊଣା କରିନି। ସବୁ ସମୟରେ ତାଙ୍କ ମନ ଜାଣି ସେବା କରିବା, ରୋଷେଇ କରି ଖାଇବାକୁ ଦେବା, ସବୁ କାମ କରୁଥିଲା ଭାଗ୍ୟକୁ ଆଦରି। ଦିନେ ତନୁଜାର ବାପା ଏସବୁ କଥା ଜାଣିପାରିଲେ। ତନୁଜାକୁ କହିଲେ, ତୁ ପଳେଇ ଆସ, ଡରନି। ତନୁଜା, ନାଇଁ ବାପା, ମୁଁ ଯାଇପାରିବିନି ତୁମ ଘରକୁ। ତନୁଜା ବାପା, କ'ଣ ପାଇଁ? କ'ଣ ପାଇଁ ମା? ମୁଁ ଏବେ ଅଭୟକୁ ଫୋନ୍ କରି ସବୁ କହୁଛି ସତ କଥା, ତାପରେ ଦେଖୁଛି ତତେ କିଏ ଛାଡ଼ିବନି। ମୋ ପାଖେ ଏବେ ବି ବହୁତ ଧନ ଅଛି। ସେହି ସମୟରେ ଲୁଚି ଲୁଚି ସୋନୁ, ତନୁଜାର ସାନ ଭାଉଜ, ସବୁ ଶୁଣୁଥାଏ ବାପା ଝିଅଙ୍କ କଥା। ତନୁଜା, ନାଇଁ ବାପା, ମୁଁ ତୁମ ପାଖକୁ ପଳେଇଲେ ଲୋକେ ସବୁ ଉଭା ଉଡ଼ା କଥା କହିବେ, ଆଉ ଯେଉଁ ଭାଉଜ ଭାଇ ମୋତେ ଏତେ ଭଲ ପାଉଛନ୍ତି ସେମାନଙ୍କ ଭଲ ପାଇବା ଘୃଣାରେ ବଦଳିଯିବ। ତନୁଜାର ବାପା, ନାଇଁ, କେହି ତୋତେ ଘୃଣା କରିବେନି, ତୁ ପଳେଇ ଆସ। ତନୁଜା, ନାଇଁ ବାପା, କେତେଦିନ ମୋତେ ରଖିବ? ବସି ଖାଇଲେ ନଦୀ ବାଲି ସରେ ବୋଲି ଜାଣିନ ନା? ଆଉ ଯେଉଁ ଯେତିକି ପୁଞ୍ଜି ରଖିଛ ତୁମ ବୁଢ଼ା ବୟସରେ କାମରେ ଲାଗିବ। ତନୁଜାର ବାପା, ତୁ ବ୍ୟସ୍ତ ହନି, ମୁଁ ସମସ୍ତଙ୍କୁ ସମାନ ଭାଗ ଦେବି, କିଏ କାହିଁ କହିବ ତତେ? ତନୁଜା, ନା ବାପା, ତୁମେ ବୁଝୁନ, ଝିଅ ସ୍ନେହରେ କିଛି ଜାଣିପାରୁନ। ଆଉ ବାହା ଦେଇ ମୋତେ ଘର ଏରୁଣ୍ଡି ଡିଆଇଁ ଦେଇଛ, ଯିବା କେମିତି ବାପା କୁହ? ଆଉ ମୁଁ ବି ଯେତେବେଳେ ବାପ ଘରକୁ ପିଠି କରି ଆସିଛି ଶାଶୁଘରକୁ ମୁହଁ ଦେଇ ମରିବା ପଛେ ଯିବି, ତୁମେ ପଛେ ଆଉ ଆସି ଯିବନି ବାପା। ତନୁଜାର ବାପା ତନୁଜାକୁ ଯେତେ ପ୍ରକାର ବୁଝାଇଲେ ସେ ଜମା ବୁଝିଲାନି। ତନୁଜାର ବାପା ଏସବୁ ଶୁଣି ମନେ ମନେ କାନ୍ଦୁଥାନ୍ତି। ସତରେ ଦୁହିତା ଦୁଇ କୂଳକୁ ହିତା। ଦୁଇ କୂଳ ପାଇଁ ନିଜ ଜୀବନର ପଛେ କୂଳ ଖାଇଯାଉ, ଚିନ୍ତା ନାହିଁ ତାର। ବାସ୍ ତା ପରିବାର ଖୁସି, ସେ ବି ଖୁସି। ସତେ ମୋ ଝିଅ ତନୁଜା କେତେ ବୁଦ୍ଧି।
ଏମିତି ସବୁ ଭାବି ଫୋନଟିକୁ କାଟିଦେଲେ ତନୁଜାର ବାପା। ଆଉ ପିନ୍ଧିଥିବା ଚଷମାକୁ ଆଖି ଖୋଲି କାନ୍ଦିବାକୁ ଲାଗିଲେ। କବାଟ କଣରେ ଲୁଚିଥିବା ସୋନୁ ବାହାରକୁ ବାହାରି ଆସିଲା ଓ ମିଛି ମିଛିକା ସହାନୁଭୂତି ଦେଖେଇ ହୋଇ ସୋନୁ ତା ଶ୍ୱଶୁରକୁ ନିଜ ପିଠି ଥିବା ଶାଢ଼ୀର ପଣତରେ କାନିରେ ଲୁହ ପୋଛିଦେଲା। ସୋନୁ, ବାପା ଆପଣ କାହିଁକି କାନ୍ଦୁଛନ୍ତି? ତନୁଜା ବାପା, ନାଇଁ କିଛି ନାହିଁ। ତନୁଜା କଥା ମନେ ପଡ଼ିଲା ତ ତେଣୁ। ଏମିତି କହି ପଳାଇଗଲେ ସେ ଜାଗାରୁ ତନୁଜାର ବାପା। କିନ୍ତୁ ସୋନୁ ମନରେ ସେ ଫୋନ୍ କଥା ସବୁ ଗୋଳେଇ ଘାଣ୍ଟି ହେଉଥାଏ। କ'ଣ କେମିତି କରି ବୁଢ଼ା ରଖିଥିବା ତାଙ୍କ ସବୁକୁ ନେଇଦେବ, ନହେଲେ ତା ବଡ଼ ଯା ନିକି ଆଉ ନଣନ୍ଦ ତନୁଜାକୁ ସବୁ ଦେଇଦେବେ। ଏମିତି ସବୁ କଥା ଭାବି କାନ୍ଦିବାକୁ ଲାଗିଲା ସୋନୁ। ଆଉ ଯାଇ ନିକି ବଡ଼ ଯାଆକୁ କହିଲା। ସୋନୁ, ଦେଖ ନାନୀ, ଆମେ ଏ ଘରର ବୋହୂ, ବାପା ଆମକୁ ଯଦି ସମ୍ପତ୍ତିର ଭାଗ ନ ଦିଅନ୍ତି କ'ଣ କରିବା? ନିକି, ତୁ କିଆଁ ମୁଣ୍ଡରେ ଏତେ କଥା ଚିନ୍ତା କରୁଛୁ? ବାପା ସେମିତି ନୁହେଁ, ଦୁଇ ପୁଅଙ୍କୁ ଭାଗ ଦେବେ ଆଉ ତନୁଜାକୁ ବି ଦେବେ। ଝିଅ ହେଲା କ'ଣ ହେଲା, ତାର ବି ଅଧିକାର ଅଛି ଏ ସମ୍ପତ୍ତି ଉପରେ। ସୋନୁ ମନେ ମନେ, ଆରେ ଇଏ ନିକି ଯଦି ମୋ ସାଥ ନଦେବ କେମିତି ଆମେ ଆମ ଭାଗ ପାଇବୁ? ନିକି ହଲେଇ ଦେଇ ସୋନୁକୁ, ଏ କ'ଣ ଭାବୁଛୁ କିଲୋ? ନାଇଁ ନାନୀ, ମୁଁ ନିଜେ ଶୁଣିଛି ବାପା ଆଉ ତନୁଜା ଫୋନରେ କଥା ହେଉଥିଲେ। ତନୁଜା ଘରେ ତନୁଜାକୁ କେହି ଭଲ ପାଉନାହାନ୍ତି, ତାକୁ ଭାରି ଦୁଃଖ ଦେଉଛନ୍ତି। ନିକି ଆଶ୍ଚର୍ଯ୍ୟ ହୋଇ ପଡ଼ି, କ'ଣ କହୁଛୁ ତୁ? ଆରେ ସବୁ ଭଲ ଦେଖଭାଲ ଦେଲୁ, ଯୌତୁକ ଯେତେ ଯାହା ମାଗିଲେ ଦେଲୁ, ପୁଣି ଏମିତି କ'ଣ ପାଇଁ? ସୋନୁ, ହଁ ନାନୀ, ସବୁ ଶାଶୁଘର ଏମିତି। ନିକି ପାଇଁ ମା, ଆମ ଶାଶୁ ଶ୍ୱଶୁର ସେମିତି ନୁହେଁ। ସୋନୁ, ନାନୀ ମୁଁ ନିଜ କାନରେ ଶୁଣିଛି ବାପା ତାଙ୍କ ଅଧା ସମ୍ପତ୍ତି ଟଙ୍କା ପଇସା ତନୁଜାକୁ ଦେବେ କହୁଛନ୍ତି, ଆଉ ତାଙ୍କୁ ଶ୍ୱଶୁର ଘର ଛାଡ଼ି ବାପ ଘରେ ରହିବାକୁ କହୁଛନ୍ତି। ନିକି, ହଁ ତ ଭଲ ହେଲା, ଖରାପ କ'ଣ? ସୋନୁ, ତୁମେ ବୁଝୁନ ନାନୀ, ଯଦି ତନୁଜା ଆସିବେ ଏଠି ରହିବାକୁ ବାପା ସବୁବେଳେ ତାଙ୍କ ଚିନ୍ତା କରିବେ। ଆମ କଥା ଭୁଲିଯିବେ। ଯାହା ବି ହେଲେ ଆମେ ତାଙ୍କ ବୋହୂ ନା, ଝିଅ ଥୋଡ଼ି ନା। କଥାରେ ନାହିଁ, ଜ୍ୱାଇଁ କେବେ ବି ପୁଅ ହୁଏନା, ବୋହୂ କେବେ ବି ଝିଅ। ଆଉ ତନୁଜାର ସେବା କରିବା ପଡ଼ିବ ଚାକର ପରି। ଝିଅ ବେଳେ ବେଳେ କେତେ କରୁଥିବା ଜାଣିଛ ନିକି, ତୁମେ ବି କୋଉ ବଡ଼ ଅମଳର କଥା କହୁଛ। ଆଜି ଯାଏଁ ବାପା ଆମକୁ ହତାଦର କରିନାହାନ୍ତି, ଆଉ ନରଖୁ କରନ୍ତୁ। ତନୁଜାର ନଖରାପଣ ଥିଲା ବାପ ଘରେ ଝିଅ ବେଳେ, ଆଉ ଏବେ ତ ବହୁତ ଦୁଃଖ କରୁଛି ଶାଶୁଘରେ। ସୋନୁ, ତୁମେ ମୋଠୁ ବଡ଼, ତୁମ ଗୋଟେ ଛୁଆ ବି ଅଛି, ଭାବିଲ କେତେ ଖର୍ଚ୍ଚ। ସେମିତି ଯଦି ତନୁଜା ଏଠି ପେଟରେ ପିଲା ଧରି ଆସିଲା, ସେମିତିରେ ତା ବାହାଘରକୁ ବର୍ଷେ ବୁଡ଼ିଲାଣି, କିଏ କହିପାରିବ କେବେ କେତେବେଳେ କ'ଣ ହେବ? ନିକି, ହଁ, ବାହା ହେଲା ପରେ ଛୁଆଟେ ହେବା ସ୍ୱାଭାବିକ କଥା। ଅବଶ୍ୟ ଆଜିକାଲି ଆଧୁନିକ ଯୁଗରେ ଟିକେ ପିଲା ଜନ୍ମ କରିବା ଷ୍ଟାଇଲଟା ବଦଳି ଯାଇଛି। ସୋନୁ, ଓହୋ ନାନୀ, ମୁଁ କହିବାକୁ ଚାହୁଁଛି ଯେ ଯଦି ଆମ ଘରେ ଥିବାବେଳେ ତନୁଜାର ଛୁଆଟେ ହୁଏ, ବାପା ସବୁ ତା ନାଁରେ କରିଦେବେ ବୋଲି ବୁଝୁଛି। ଏଇ କଥା ପଦେ ଶୁଣିଲା ପରେ ନିକି ମନରେ କୁଆଡ଼େ ଥିଲା ଅବିଶ୍ୱାସ ବୁଢ଼ିଆଣୀ ବସା ବାନ୍ଧି ଆସିଲା। ଆଉ ଭାବିଲା, ସତରେ କ'ଣ ବାପା ସବୁ ସମ୍ପତ୍ତି ଦେଇଦେବେ? ତେବେ ଆମେ ମାନେ କ'ଣ ସେବା କରୁଛୁ ତାର କ'ଣ ତାକୁ ଅପଚା? ସୋନୁ ଏଥର ମନେ ମନେ ଭାବି ହସିଲା, ଯାହା ହଉ ଏଥର ବୁଝିଲା ମୋ କଥା। ରାତି ସାରା ଶୋଇପାରିଲାନି ନିକି ଏସବୁ କଥା ଭାବି ଭାବି। କଡ଼ ଲେଉଟିଲା ଖାଲି ନିକି। ସକାଳ ହେଲା, ଅଗାଧୁଆ ମୁହଁରେ ପାଣି ପଡ଼ିଛି କି ନାହିଁ। ରାଗ ରାଗ ମୁହଁରେ ସିଧା ଶ୍ୱଶୁର ପାଖକୁ ଯାଇ ନିକି, ବାପା ବାପା। ତନୁଜାର ବାପା, ହଁ ବୋଉ କହ, ଏତେ ସକାଳୁ କୁଆଡ଼େ ଆଜି ପୂଜା ପାଠ ନାହିଁ କି ଭୋଗ? ନିକି, ସେସବୁ ପରେ ମୁଁ ଦେଖୁଛି, ମୋତେ ମୋ ଭାଗ ଦିଅ ଜଲ୍ଦି। ତନୁଜାର ବାପା, କେଉଁ ଭାଗ? ନିକି, ସମ୍ପତ୍ତି ଦରକାର। ତୁମେ ତୁମ ଝିଅକୁ ଦିଅ କି ନାହିଁ, ଆମକୁ ଆମ ଭାଗ ଦିଅ। ନିକି ତା ସ୍ୱାମୀ, ତନୁଜା ଭାଇଙ୍କୁ ଆଉ ସୋନୁ ତା ସ୍ୱାମୀକୁ ସବୁ କଥା କହିଦେଇଥିଲେ ଘଟଣା ବିଷୟରେ। ଆଉ ସେମାନେ ବି ନିଜ ନିଜ ଭବିଷ୍ୟତ ଚିନ୍ତା କରି ସ୍ତ୍ରୀମାନଙ୍କ ସାଥ ଦେଲେ, କାରଣ ଅର୍ଥର ଅନର୍ଥ ମୂଳ କାରଣ। ତନୁଜାର ବାପା ସବୁ ବୁଝି ସାରିଥିଲେ। ଏବେ ସମ୍ପତ୍ତିର ଯୁଦ୍ଧ ଆରମ୍ଭ ହେଇଗଲା। ଠିକ୍ ଅଛି, ଦେଇଦେବି ସମସ୍ତଙ୍କୁ ଭାଗ, ଏତେ କଳି କରନା ମୋ ସହ ସକାଳୁ। ଏ ପାଖ ତନୁଜାର ବାପା ମାଆଙ୍କ କଷଣ ଆରମ୍ଭ ହେଇଯାଇଥିଲା। ଆଉ ସେପାଖେ ତନୁଜାର ଦୁଃଖ ଶେଷ ହେଇ ସାରିଥିଲା, କାରଣ ତନୁଜାର ସ୍ୱାମୀ ଅଭୟକୁ ସବୁ କଥା ଜଣାପଡ଼ି ଯାଇଥିଲା ତା ପରିବାରର ଲୋକେ ତନୁଜାକୁ ହଇରାଣ କରୁଛନ୍ତି ବୋଲି। ତେଣୁ ଅଭୟ ତନୁଜାକୁ ବିଦେଶ ନେବ ବୋଲି ଠିକ୍ କଲା। ଜଲ୍ଦି ଜଲ୍ଦି ତନୁଜାର ବିଦେଶ ଯିବା ପାଇଁ ପାସପୋର୍ଟ ବନାଇ ପାରିନଥିଲା ଅଭୟ। ତେଣୁ ଶାଶୁଘରେ ତନୁଜା ରହିଲା। ଆଉ ପାସପୋର୍ଟ ଆସିଲେ ସବୁଦିନ ପାଇଁ ଭାରତ ଛାଡ଼ି ଚାଲିଯିବ ବୋଲି ଠିକ୍ ହେଲା ଅଭୟ। କାରଣ ଅଭୟ ଗୋଟେ ପଟେ ପୁଅ ହେଲେ ବି ଆଉ ଗୋଟେ ପଟେ ସ୍ୱାମୀ ଥିଲା। ତେଣୁ ସ୍ତ୍ରୀ କଥା ବୁଝିବା ତା ଧର୍ମ କର୍ମ ଥିଲା।
ତନୁଜା କିନ୍ତୁ ଶାଶୁ ଶ୍ୱଶୁର ଆଉ ପରିବାର ଲୋକଙ୍କ ସେବା କରିବାରେ କେବେ ଖିଲାପ କରୁନଥିଲା। କାରଣ ସେ ଭାବୁଥିଲା, ଯେମିତି କର୍ମ ସେମିତି ଫଳ। ମୁଁ ଯଦି କରିବି ତେବେ ମୋ ବାପା ମାଆଙ୍କ ସେବା ବି କିଏ ନା କିଏ କରିବ। ଦିନେ ତନୁଜା ସବୁ କଥା ଜାଣିପାରିଲା କି ତା ବାପା ମାଆଙ୍କୁ ତା ଦୁଇ ଭାଉ ଭାଉଜ ହଇରାଣ କରୁଛନ୍ତି, ତାଙ୍କଠୁ ସବୁ ସମ୍ପତ୍ତି ନେଇଯାଇଛନ୍ତି। ତନୁଜା ନିକି ଭାଉଜ ପାଖକୁ ଫୋନ୍ କଲା। ଫୋନରେ ନିକି ଆଉ ତା ତନୁଜା କଥାରେ ଆଗ ପରି ସ୍ନେହ ଆଉ ଝରୁନଥିଲା। ତୁ ତୁ ମେ ମେ ଏବେ ଆରମ୍ଭ ହୋଇଯାଇଥିଲା। ତନୁଜା ନିଜ ସମ୍ମାନକୁ ବଞ୍ଚାଇବାକୁ ଯାଇ ଫୋନ୍ଟି କାଟିଦେଲା। ଆଉ ଭାବିଲା, ଭାଉଜ ତ ଏମିତି, ଭାଇମାନେ କ'ଣ ଶୁଣିବେ। ବାପା ପାଖରୁ ଲଗାଇ ଫୋନ୍ ତନୁଜା ରିଙ୍ଗ ହେଉଥାଏ ଫୋନ୍, କିନ୍ତୁ ତନୁଜାର ମନ ଆଉ କୁଆଡ଼େ ଥାଏ। ଦିନେ ଯେଉଁ ଭାଉଜ ମୋତେ ବିଶ୍ୱାସ ଦେଇଥିଲେ, ଆଜି ସେ ମୋ ବିଶ୍ୱାସ ଭାଙ୍ଗି ଦେଇଛି। ଠିକ୍ ସେହି ସମୟରେ ଫୋନ୍ ଉଠାଇଲେ ତନୁଜାର ବାପା। ହ୍ୟାଲୋ ମା। କିନ୍ତୁ ତନୁଜା କିଛି ଉତ୍ତର ଦେଉନଥାଏ, କାରଣ ସିଏ ଆଉ କିଛି ଭାବନାରେ ମତ୍ତ ଥିଲା। ପୁଣି ଥରେ ତନୁଜାର ବାପା କହିଲେ, ମା ତନୁଜା, ତନୁଜା। ଏଥର ଉତ୍ତର ଦେଲା, ହଁ ବାପା କୁହ। ତନୁଜାର ବାପା, କେବେ ମୋ ମା ଆସିବ ମୋ ଘରକୁ? ଆଉ ଅଭୟ ତ ସବୁ ଜାଣିପାରିଲା, ମୋତେ ବହୁତ ଖୁସି ଲାଗିଲା। କେବେ ଘର ଆଡ଼କୁ ଆସୁଛ? ପଳାଇ ଭାରତ ବାହାରକୁ କେଉଁ ବର୍ଷରେ ଥରେ ଆସିବୁ। ତନୁଜା ହା ହା ହସି, ବାପା ତୁମେ ବି ନା, ନିଜ ଦୁଃଖକୁ ଛାତିରେ ଭିତରେ ଥିବା ହୃଦୟର କୌଣସି ଅନ୍ଧାର କୋଠରୀରେ ବି ଲୁଚାଇଲେ ରଖ, ମୋତେ ମୋ ଖୁସି କଥା ପଚାରୁଛ? ତନୁଜାର ବାପା, ମୋ ମା କେବେଠୁ ସିଆଣିଆ ହେଲେ? ତନୁଜା, କେଉଁ ହୃଦୟରେ ଲୁଚିଥିବା ସେ ବହି ଆସୁଥିବା ପ୍ରତିଟି ନିଶ୍ୱାସ ବିଶ୍ୱାସ ବି ଅନୁଭବ କରିପାରେ ବାପା। ଛୋଟଟିରୁ ବଡ଼ ହେଲା ଯାଏ ମୁଁ ତୁମ ସାଥିରେ ରହିଆସିଛି, ମାଠୁ ବେଶୀ ତୁମକୁ ଭଲ ପାଇ ଆସିଛି, ଜାଣିପାରିବିନି କେମିତି? ତନୁଜାର ବାପା କଇଁ କଇଁ କରି କାନ୍ଦି ପକାଇଲେ ଝିଅ ତନୁଜା ଆଗରେ ଫୋନରେ, ଠିକ୍ କୁନି ପିଲାଟେ ପରି। ଏହା କାନ୍ଦୁ ଦେଖି ମନେ ହେଉଥିଲା ସତେ କି ତନୁଜା ବାପାଙ୍କର ପିଲାବେଳର ଫେରିଆସିଛି। ଆଉ ମଜା କଥା ହେଲା, ତନୁଜା ମା ସାଜିଥିଲା ଆଉ ତା ବାପା ତା ପୁଅ ସାଜିଥିଲେ। ତନୁଜା, ବାପା ତୁମେ ମୋ ଘରକୁ ଆସିଯାଅ ଓ କିଛି ଦିନ ପାଇଁ, ଯେ ଯାଏଁ ମୁଁ ଅଛି ଗାଁରେ। ତନୁଜାର ବାପା, ନାଇଁ ମା, ମୁଁ ଯିବିନି ତୋ ଘରକୁ। ପଛେ ପୁଅ ବୋହୂ ମା ଆମ ବୁଢ଼ାବୁଢ଼ୀଙ୍କୁ ଦୁହିଁଙ୍କୁ ଯେତେ କଷ୍ଟ ଦିଅନ୍ତୁ ପଛେ ଏଠି ହିଁ ରହିବୁ। ସମାଜ କ'ଣ କହିବ, ପୁଅ ଥାଉ ଥାଉ ଝିଅ ଘରେ ରହୁଛି। ଲୋକଙ୍କ ସମାଜରେ ରହୁଛୁ ନା, ପୁଅ ପଛେ ଯାହା କହୁ, ବୃଦ୍ଧାରେ ପଡ଼ିଲି, ମଲାବେଳେ ମୁହଁରେ ସେ ହିଁ ନିଆଁ ଦେବ ଆଉ ପିଣ୍ଡ ବି ପୁଅ ହିଁ ପଡ଼ିବ। ତନୁଜା, ତମେ ବି ନା ବାପା, ମୋତେ କେମିତି କହୁଥିଲ ବାପ ଘରେ ରହିବାକୁ, ସେମିତି ଝିଅ ଘରେ ରହିବନି କାହିଁକି? ଆଉ ଯେଉଁ ଦୁନିଆରେ ରୀତି ରୀତି ରହୁଛ, ପୁଅ ମା ମୁଖ ଅଗ୍ନି ଦେବ କାହିଁ? ମୁଁ ଦେବି ପଛେ ପାପ ହେଉ କେଉଁ, ତୁମେ ମୋ ଅଧିକାର ଦେଲେ ହେଲା। ମୋ ଦୁନିଆଠୁ କ'ଣ ମତଲବ? ତନୁଜା କିଛି ଦିନ ପରେ ବାସ୍ ବାପା ମାଆଙ୍କୁ ନେଇ ଆସେ ଶାଶୁଘରକୁ ତା ସାଥିରେ ରହିବା ପାଇଁ। ହେଲେ ତା ଶାଶୁଘର ଲୋକେ ତାକୁ ବାରଣ କଲେ। ଖୁଡ଼ି ଶାଶୁ ଓ ଦାଦାଶୁର ଆଉ ତନୁଜାର ରୋଜଗାରିଆ ଯାଆମାନେ ତାଗିଦ କଲେ, ତା ବାପା ମାଆଙ୍କ ଖଇ ଆମେ ଉଠେଇ ପାରିବୁନୁ। ବୁଢ଼ାବୁଢ଼ୀ ଯାହା ବି ସବୁ ଦେଇଛନ୍ତି ସମ୍ପତ୍ତି ତା ପାଖରେ ରୁହନ୍ତୁ। ହେଲେ ତନୁଜା ତାଙ୍କୁ ମୁହଁରେ ଜବାବ ଦେଇ କହିଲା, ମୋତେ ଟଙ୍କା ନଦେଲେ ନାହିଁ, ମୋ ପରିଶ୍ରମର ପାଉଣା ଦିଅ। ତୁମମାନଙ୍କ ପାଇଁ କରିଛି। ଏମିତି ବହୁତ ଝଗଡ଼ା କଳି ଲାଗିଲେ ତନୁଜା ଆଉ ତା ଶାଶୁଘର ଲୋକେ। ଏସବୁ ବିଷୟରେ ଅଭୟ କିଛି ଜାଣିନଥିଲା କି ତା ଶାଶୁ ଶ୍ୱଶୁରଙ୍କୁ ଶଳା ଆଉ ଶଳା ସ୍ତ୍ରୀ କଷ୍ଟ ଦେଉଛନ୍ତି, ଏଠି ଆସୁଛନ୍ତି ବୋଲି ଝିଅ ଘରକୁ ଝିଅର ପରିବାର ବି ସେମିତି କଷଣ କଥା କହୁଛନ୍ତି। କାରଣ ତନୁଜା ବି କିଏ ବିଷୟରେ କହିନଥିଲା ଅଭୟଙ୍କୁ। ତନୁଜା ଚାହୁଁନଥିଲା କି ତା ସ୍ୱାମୀ ଏସବୁ କଥା ଜାଣୁ, ବେଳେ ପାଖକୁ ଆସିଲେ ସବୁ କଥା ଖୋଲି କହିବ ତନୁଜା ଭାବୁଥିଲା। ତନୁଜା ବାପା ମାଆଙ୍କୁ ସଙ୍ଗରେ ନେଇ ଗୋଟେ ଭଡ଼ା ଘରେ ରଖିଲା। ଆଉ ସେ ସେଇ ଭଡ଼ା ଘରେ ରହୁଥିବା ଆଗରୁ ମିଛରେ ଅଭୟକୁ ଫୋନରେ କହିଲା, ମୋ ବାପା ମାଆଙ୍କୁ ନୂଆ ଫ୍ଲାଟରେ ରହିବାକୁ ଯାଉଛି, ଆଉ କିଛି ଦିନ ପରେ ଫ୍ଲାଟ୍ ପାସପୋର୍ଟ ହୋଇଗଲେ ପଳାଇବ ବହୁତ ଦିନ ଦୂରକୁ, ସତ ଦରିଆ ପାରି ଏକ ଅଚିହ୍ନା ରାଇଜକୁ। ତେଣୁ ତା ପୂର୍ବରୁ ବାପା ମାଆଙ୍କ ସାଥିରେ ମୁଁ ରହିବାକୁ ଚାହୁଁଛି, ଆଉ ମୋ ପିଲାବେଳର ଚାହୁଁଛି ଜିଇଁବା ପାଇଁ ଆଉ ଥରେ। ଅଭୟ ରାଜି ବି ହୋଇଯାଇଥିଲା ଏହା ଭାବିକି ଗଲା ସ୍ତ୍ରୀ ଆଉ ତନୁଜା ଟିକେ ଖୁସିରେ ରହିବ। ତା ଛଡ଼ା ସେ କେବେ କିଛି ମାଗିନି ଅଭୟକୁ କି ଅଳି ବି କରିନି। ସ୍ତ୍ରୀର ଅଧିକାର ଦେଖାଇ ରହିଲା ତନୁଜା ବହୁତ ହସ ଖୁସିରେ ବାପା ମାଆଙ୍କ ସହ। ପାର୍କ ବୁଲା, ସିନେମା ଯିବା, ମନ୍ଦିର ଦର୍ଶନ କରିବା, ଯେତେ ସବୁ କାମ ଥିଲା ସବୁ କରିବାକୁ ଚାହୁଁଥିଲା ତନୁଜା ତା ବାପା ମାଆଙ୍କ ପାଇଁ। ତନୁଜା ଦିନେ ତା ଭଡ଼ା ଘରେ ବସି ବାପା ମାଆଙ୍କ ସହ ଲୁଡ଼ୁ ଖେଳୁଥାଏ। ସେହି ସମୟରେ କବାଟ ବାଡ଼େଇବା ଶବ୍ଦ ଆସିଲା। ତନୁଜା ଆଉ ତା ବାପା ଖେଳ ବନ୍ଦ କରି ଦେଖିଲେ କିଏ ବୋଲି। କବାଟ ଖୋଲି ଦେଖିଲା ବେଳକୁ ତନୁଜା କବାଟ ବାହାରେ ତା ଖୁଡ଼ି ଶାଶୁ ଓ ଶ୍ୱଶୁର ଛିଡ଼ା ହେଇଛନ୍ତି। ସେମାନଙ୍କୁ ଦେଖି ମଥାରେ ଓଢ଼ଣୀ ଦେଇ ତନୁଜା ପ୍ରଣାମ କରି ଘର ଭିତରକୁ ଆଣିଲା ତାଙ୍କୁ। ସବୁ ପଛ କଥା ଭୁଲି ତନୁଜା ସେମାନଙ୍କୁ ଚା ଜଳଖିଆ ଦେଲା। ଆସିବାର କାରଣ ପଚାରିଲା। ତନୁଜା ପଚାରିଲା, କିଛି ତ ନାହିଁ? ଶାଶୁ ଶ୍ୱଶୁର କାନ୍ଦିବାକୁ ଲାଗିଲେ। କ'ଣ ପାଇଁ କାନ୍ଦୁଛନ୍ତି ବୋଲି ତନୁଜା ପଚାରିଲା। ତନୁଜାର ଶ୍ୱଶୁର, ମୋତେ କ୍ଷମା କରିଦେ ବୋହୂ, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲ ବୁଝିପାରିଛି। ତୋ ସହ ଆମେ ବହୁତ ଅନ୍ୟାୟ କରିଛୁ। ମୋ ନିଜ ବୋହୂ ଯେମିତି ସେବା କରିନଥିଲି, ତୁ ତାହା କରିଛୁ। ତୁ ଆସିଲା ପରେ ତୋ ମୂଲ୍ୟ ଆମେ ବୁଝିପାରିଲୁ। ଯେମିତି ତୋ ଭାଇ ଭାଉଜ କରିଲେ ତୋ ବାପା ମା ସହ, ସେମିତି ମୋ ନିଜ ପୁଅ ବୋହୂ ମୋତେ ବିଦା କରିଦେଲେ। ସେମାନଙ୍କ ଖୁସି ପାଇଁ କେତେ କ'ଣ ନ କରିଥିଲି। ଆଉ ମିଛରେ ଜାଗା ଜମିଠୁ ନେଇ ବିକିଦେଇ ସହରକୁ ପଳାଇଛନ୍ତି ସବୁଦିନ ପାଇଁ। ହେଲେ ଆମ ବୁଢ଼ାବୁଢ଼ୀଙ୍କୁ ଛାଡ଼ି ଦେଇ ନେଲେନି, କାରଣ ବାହାରେ ବହୁତ ଖର୍ଚ୍ଚ, ଆମ ଖର୍ଚ୍ଚ କିଏ ବହନ କରିବ? ତେଣୁ ଆମେ ତୋ ପାଖକୁ ଚାଲି ଆସିଛୁ। ତୁ ଯଦି ବିଦା କରିଦେବୁ, ଆମେ କେଉଁ ଅନାଥ ଆଶ୍ରମରେ ଯାଇ ରହିବୁ। ତନୁଜା, ନାଇଁ ନାଇଁ ବାପା, ତୁମେ ଏଇଠି ରୁହ, ମୋର କିଛି ଅସୁବିଧା ନାହିଁ କି ମୋ ବାପା ମାଆଙ୍କର ବି କିଛି ନାହିଁ। ଯଦି ଆପଣ ଦୁଇ ଜଣଙ୍କୁ କିଛି ଅସୁବିଧା ନାହିଁ ତ ମୋ ବାପା ମାଆଙ୍କ ସହ ରହିପାରିବା ପାଇଁ, ତେବେ ରୁହନ୍ତୁ। ତା ପରଠୁ ତନୁଜାର ଦୁଇ ଦୁଇ ବାପା ମା ବନିଗଲେ। ଆଉ ସେମିତି ପାର୍କ, ସିନେମା ବହୁତ କିଛି କରୁଥିଲା ସବୁ ମିଶି। ଅଭୟ ଆସି ସବୁ କଥା ଜାଣିଲା, ଦେଖିଲା, ଆଉ ସେ ବି ଖୁସିରେ ରହିଲା। ଆଉ ସେ ବି ତା ଦାଦା ଖୁଡ଼ୀଙ୍କୁ କ୍ଷମା କରି କଥା ସବୁ ଭୁଲିଯିବାକୁ କହିଲା। ଦିନେ ଏକାନ୍ତରେ ଅଭୟ ତନୁଜା ପାଖରେ ଡାକି ବସାଇଲା ଆଉ କହିଲା, ଅଭୟ, ମୁଁ ଜାଣିଥିଲି ତୁମେ ସବୁ ପାରିବ, ଆଉ ମୁଁ ଜାଣି ଜାଣି ପାସପୋର୍ଟ ଆଣିବାରେ ଡେରି କରୁଥିଲି, କାରଣ ତୁମେ ମହତ୍ତ୍ୱ ବୁଝିପାରିବେ ସେମାନେ ଆଉ ଅଧିକାର ତୁମକୁ ଦେବେ ତାଙ୍କ ମନରୁ ଗୋଟେ ବୋହୂର। ଆଉ ଦେଖ, ସତ ହେଲା। ତନୁଜା ହସିଦେଇ ଧୀରେ ସେ କହିଲା, ମୁଁ ପରା ଦୁହିତା, ଦୁଇ କୂଳକୁ ହିତା। ଅଭୟ ବି ହସିଦେଇ ଏ ପଦେ କଥାରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.